इसलिए कहते दोस्तों, दूर से देखा तो गोरे गोरे गाल है और पास आकर देखा तो पाउडर का कमाल है। इसलिए हम कहते दोस्तों, प्यार करना हो तो उस लड़की से प्यार करो जिसकी लंबे लंबे बाल है, और चुम्मी देना हो तो उस लड़की से चुम्मी दो जिसकी गोरे गोरे गाल है। Violence, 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 I don't like, I avoid, but violence likes me, I can't avoid. मैं कोई हीरो नहीं हूं, विलन।
Stop there! କଣ ପାଇଁ ମୋ ଧକ୍କା ମାରିଲ? କଣ ପାଇଁ ମତେ ଧକ୍କା ମାରିଲ, ମୁଁ କିଛି ବୁଝିପାରିଲିନି।
ପଛ ଗାଡ଼ି ହର୍ନ ମାରିଲେ ଆଗ ଗାଡ଼ି ସାଇଡ୍ ଦେବାକୁ ଜାଣିଛ ନା?
ତମେ ହର୍ନ ମାରୁଥିଲ?
ପଛପଟ ହର୍ନ ମାରିଲେନି, ଶୁଣିଲେନି, ଆଗେ ଛିଡ଼ା ଥିଲେ ପଛଆଡ ପେଲିଲେନି, ଅସୁବିଧା କଣ?
ମାନେ ତମ ଟୋକା ମାନଙ୍କର କାମ ହଉଛି। ହେ ରୁହ, ଏତେ ବାଟ କାହିଁ ଯାଉଛନ୍ତି?
ଗାଈ ଯେତେବେଳେ ଷଣ୍ଢ ଯେତେବେଳେ ସେ ଗାଈ ତା ଆଗର ବାଟ ରଖେ କି କଣ କରିବ ସେ?
ଆଚ୍ଛା ଦେବ୍।
ଆଜ୍ଞା।
ନାଇଁ, ଗୋଟେ ସିରିୟସଲି।
କଣ?
ତମେ ଦେଖାଯାଉଛ ହିରୋ ପରି, କିନ୍ତୁ ଏଣ୍ଟ୍ରି କରୁଛ ଭିଲେନ ପରି, ରିଜନ କଣ?
ରିଜନ କଣ ଜାଣିନ?
ନାଇଁ, ମୁଁ ଜାଣିନି।
କହିଲି ପରା ଆସିଲା ପୂର୍ବରୁ।
ଆଚ୍ଛା, ରିଜନ ହଉଛି ସେଇଆ ନାଇଁ ତମ ଟୋକା ମାନଙ୍କର? ଆଚ୍ଛା ଦେବ୍, ଯୋଉ କଥାଟି ମୋ ଦର୍ଶକ ଭାଇ ଭଉଣୀ ମାନଙ୍କୁ କହିଲି, ତମେ ଶୁଣିଛ ନା ନାହିଁ?
କଣ? କଣ କହିଲ? ମଦ କଥା କଣ କହିଲ, ସେଥିପାଇଁ ମୋ ଦେହ ହେଲାନି, ପଳେଇ ଆଇଲି।
ଆଉ ସେ କଥା ଶୁଣିକି ତମେ ଆସିଲ?
ଆଉ।
ପୁଣି ଥରେ କହିବି, ଶୁଣିବ କି ତମେ?
ମଦର ଅର୍ଥ କଣ?
ତମେ ଜାଣିଛ?
କଣ?
ମୁଁ ଜାଣିଛି ବୋଲି କହିଛି, ମୁଁ କହିବି ଆଉ ଥରେ, ତମେ ଶୁଣିବ ନା କଣ?
ମଦର ଅର୍ଥ କଣ?
ମଦ, ମରେ ମରିବା, ଦରେ ଦରିଦ୍ର ହବା।
ମରେ ମନ୍ଦିର ଯିବା, ଦରେ ଦର୍ଶନ କରିବା।
What?
ମରେ ମଜା ନବା, ଦରେ ଦରଜ କମେଇବା।
Hello mister.
ସେଇଥିପାଇଁ କହୁଛି, ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ମଲା ବେଳେ ସମସ୍ତେ ଗଙ୍ଗା ଜଳ ଦେବେ, ହେଲେ ମଦ ଦବ କୋଉ ଶଳା?
ନାଇଁ, ତମେ ମଦ କଥା ଶୁଣି ସିନା ଆସିଲ, କିନ୍ତୁ ଫାଷ୍ଟରୁ ହିଁ ମୁଁ କଣ କହିଛି?
ଭାତ ଖାଇଲେ ଭାତ ହବ, ପରିବା ଖାଇଲେ ମରିବା, ଧାର ହଉ କି ଉଧାର ହଉ, ମାଲ ଟିକେ ମାରିବା।
ତମେ ମାଲ ମାର, ଆମର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ମୁଁ କଣ
ରେଗୁଲାର ୟୁଜ୍ ମେଡିସିନ। କଣ କର ମଦ ଗଞ୍ଜେଇ, ଗଞ୍ଜେଇ ମାନେ କଣ? ଭୋଗ, ଭୋଗ।
ଭୋଗ।
ଗଞ୍ଜେଇ କଥା ମୁଁ କହୁଛି, ସେଇଥିପାଇଁ କହୁଛି ଶୁଣ, କହୁଛି ଶୁଣ। ଚାକିରିଆ ମାଇପ ଭାରି ସୁକୁମାରୀ, ଗଞ୍ଜଡ଼ ମାଇପ ରାଣ୍ଡ, ମଦୁଆ ମାଇପ କହିବୁ ନାହିଁ, ଏଇ ଦେଖ ଗରଜି ଆସୁଛି ମୋ ଷଣ୍ଢ।
ଓ ଷଣ୍ଢ, ଶୁଣ।
ସମସ୍ତେ ଷଣ୍ଢ, ସମସ୍ତଙ୍କର ବଡ ବଡ ମୁଣ୍ଡ।
କଣ? ଓକେ, ଛାଡ଼, ସେ କଥା ଛାଡ଼ି। ଆଚ୍ଛା ଦେଖ, ମୁଁ ଯୋଉ କଥାଟି କହିଲି ସେ କଥା ରିପ୍ଲାଇ ଦଉନ। ତମର କାହାର ଷଣ୍ଢ, କିଏ ମୁଣ୍ଡ?
ହଁ, ତମେ କୁହ, କଣ ରିପ୍ଲାଏ ଦେବା ଆଉ କୁହ।
ଦବ ତ?
ହଁ।
ଏଇ ମଞ୍ଚକୁ ଆସିଛନ୍ତି ମୋ ଭାଇ ଭଉଣୀ ମାନଙ୍କୁ କିଛି ଭଲ ଶିକ୍ଷା ଦେବା, ଓକେ? ତ ମୋ କହିବାର କଥା ହେଉଛି, ପୁଅଟିଏ ଜନ୍ମ ହେବା ପାଇଁ ବାପା ମାନେ ଖୁସିରେ କରନ୍ତି ଯାତ୍ରା। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ସାଜେ ବାତେରା।
ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ହେଲେ ସେଇ ଝିଅ ବଡ ହେଲା ପରେ ବୋପା ଧନ ନେଇ ଖସି
କଣ ବାପା ଧନ ନେଇ ଖସି?
ଡିମାଣ୍ଡ।
ଡିମାଣ୍ଡ?
ହଁ।
ତମେ କଣ ଜାଣିନ?
କଣ ଜାଣି?
ତମେ ମାନେ କିଛି ନିୟମ ବିଷୟରେ କିଛି ବୁଝି ପାରୁନ କି ଜାଣିପାରୁନ ନାହିଁ। ବାପର ସମ୍ପତ୍ତିରେ ଝିଅ ଯେତିକି ଭାଗ, ପୁଅର ବି ସେତିକି ଭାଗ। କିନ୍ତୁ ଝିଅମାନେ ରହୁଛନ୍ତି କି କାହିଁକି ରହୁନାହାନ୍ତି? ତାଙ୍କ ଭାଇଙ୍କ ପାଇଁ ସବୁ ଛାଡ଼ି ଦଉଛନ୍ତି, କାହିଁକି ନା ବାପା ମାଙ୍କୁ ଟିକେ ଖୁସିରେ ଦେଖିବେ। ସେ ଭାଇମାନେ ବାପା ମାଙ୍କୁ ଭଲସେ ଦେଖୁଛନ୍ତି?
ତମେ ଆଣୁଛ କାହିଁକି?
ଆଉ ମାନେ ଆରେ, ଆମେ ସବୁ ମାଗିକି ନେଇ ନଥାଉ, ଆମ ବାପା ମା ଖୁସିରେ ଦିଅନ୍ତି, କାହିଁକି ନା ମୋ ଝିଅକୁ କେହି ଆଙ୍ଗୁଠି ଉଠେଇ ପଦେ ନ ଆଉ ତମେ ମାଗୁନ କଣ?
ଆମେ ତାମାନେ ଆମେ ମାଗୁଛୁ?
ବାପା ପଇସା ଚଳଉଛ।
ଆମେ କାହିଁ ଆମେ କହୁଛୁ ଏସି ଦେଲେ ତମ ଝିଅ ଥଣ୍ଡାରେ ଶୋଇବ, ଆମର କଣ ଅଛି? ଫ୍ରିଜ ଦେଲେ ତମ ଝିଅ ଥଣ୍ଡା ପାଣି ପିଇବ, ଆମର କଣ ଅଛି?
ତମେ ପିଇବ।
ଖଟ ଦେଲେ ତମ ଝିଅ ଶୋଇବ, ଆମର କଣ ଅଛି? ଆମେ କେବଳ କରିବା ପାଇଁ ଆଣିଛୁ।
କଣ କରିବ?
ସଂସାର।
ଓକେ, ମତେ ସସ୍ପେନ୍ସ ରଖନି। ଆଚ୍ଛା ଦେବ୍, ଗୋଟେ କଥା ଜାଣିଛ?
କଣ? କଣ?
ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି।
ହଁ।
ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି, ପୁଅଟିଏ ନ ହେଇ ଝିଅଟିଏ ହେଲେ ମନେ ମନେ ଭାରି ଡରନ୍ତି।
ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ହେଲେ ସେଇ ଝିଅ ବଡ ହେଲା ପରେ ଆମ ଭଳି ହ୍ୟାଣ୍ଡସମ୍ ଟୋକାକୁ ପ୍ରେମ କରି ଘରୁ ଲୁଚିକି ରାତିରେ ପଳାନ୍ତି।
ମୁଁ କିଛି ବୁଝିପାରୁନି, ସବୁବେଳେ ଆମ ଲେଡିସ୍ ମାନଙ୍କ ଉପରେ କାହିଁ ଦୋଷ ଦଉଛ? ଯଦି ଗୋଟେ ଝିଅ ଯାଉଛି ବାହାରକୁ, ଗୋଟେ ପୁଅ ସହିତ ଯାଉଛି, ତାହେଲେ ସେଠି ଝିଅର ପାଇଁ ଦୋଷ ରହିବ, ପୁଅର ଦୋଷ ନାହିଁ। ଏଟା ବି ମୁଁ ଜାଣିଛି, ଏ ଦୁନିଆରେ ନା ମିଛକୁ ସମସ୍ତେ ଗ୍ରହଣ କରନ୍ତି, କିନ୍ତୁ ସତକୁ ଗ୍ରହଣ କରନ୍ତି।
ଆଚ୍ଛା।
ଶୁଣ, ଆମେ ନାରୀ ମାନେ ସବୁ ଘର ସମ୍ମାନ, ଆମେ ନାରୀ ମାନେ ସବୁ ଘର ସମ୍ମାନ, ଏକଥା କିଏ ସେ ବୁଝୁଛି?
ରାତି ଅଧରେ ତକିଆ ତଳେ ବସିକି ମୁଁ I love you କିଏ ଲେଖୁଛି?
କଣ କହିଲ? ଆମେ ଝିଅମାନେ I love you ଲେଖୁଛୁ?
ଆଉ?
ନାଇଁ, ମୋ ଭାଇମାନେ ଯୋଉ ହସି ପକଉଛନ୍ତି, ଆମେ ଝିଅମାନେ I love you ଲେଖୁଛୁ। ଭାଇ କଣ ଚଢି ଆସୁଛନ୍ତି ଓ ରହିଯାଉଛି।
ଚଢିବା ପାଇଁ ଜନ୍ମ ହେଇଛନ୍ତି।
ପୁଣି ଷଣ୍ଢ। ହଉ, ସେ କଥା ଛାଡ଼। ଶୁଣ।
କଣ?
ତମେ ଆମେ ନାରୀମାନଙ୍କୁ କଣ ଭାବିଛ?
କଣ ଭାବି?
ତମେ ଆମେ ନାରୀମାନଙ୍କୁ କଣ ଭାବୁଛ? ମୁଁ ବି କିଛି ବୁଝିପାରୁନି। ତମେ ଆମେ ନାରୀମାନଙ୍କୁ କଣ ଭାବିଛ? ଆମେ ନାରୀମାନେ ଆମ୍ବୁଲାନ୍ସ ଗାଡ଼ି ମାଗଣାରେ ଚଢି ଆସିବା।
ଟୋକା ମାନେ କଣ ଜିଓ ସିମ୍, ତମେ ରାତି ସାରା ଯେତେ ଇଚ୍ଛା ସେତେ ଗପିବ।
ତମେ ଆମେ ନାରୀମାନଙ୍କୁ କଣ ଭାବିଛ? ଆମେ ନାରୀମାନେ ଦାରୁର ବୋତଲ ମାଗଣାରେ ପିଇ ନେବୁ।
ଭାଇ, ଫାଷ୍ଟ ପ୍ୟାକରେ ଯୋଉ ମଜା ଅଛି, ସେଇଟା କଣ ସେକେଣ୍ଡ ପ୍ୟାକରେ ମିଳିବ?
ତମେ ପ୍ୟାକ୍ ମାନେ କଣ ଜାଣିଲନି? କେଡ଼େ ବଡ଼ ଛୁଆ ସେ କଣ ହଉଛନ୍ତି ଦେଖୁନ। ମାନେ ମୋ ଭାଇମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ସାରି ଦେଇଛନ୍ତି। ନାଇଁ, ତମେ ଆମେ ନାରୀମାନଙ୍କୁ କଣ ଭାବିଛ? ଆମେ ନାରୀମାନେ ରୋକ ନୋଟ ମାଗଣାରେ ଲେଖିଯିବ।
ଭାଇ, ଆମ ଟୋକା ମାନେ କଣ ୟୁଜ ତମେ ଗୋଛା ଗୋଛା କିଣି ଆଣିବ। ଶୁଣ, ଆମେ ପୁରୁଷ। ସବୁବେଳେ ପାଇଁ ସରସ। ତମେ ଯଦି ହୁଅ ଦାରୁର ବୋତଲ, ଆମେ ଅଫିମ ନିଶା ଚରସ।
ତମେ ବି ଶୁଣ।
କଣ?
ଆମେ ହଉଛୁ ସ୍ତ୍ରୀ।
ତମର ସବୁ ଫ୍ରି।
ଆଚ୍ଛା ରେ।
କଣ?
ମୁଁ କହିଥିଲି ଏଇ ମଞ୍ଚକୁ ଆସିଲେ ମତେ କିଛି ଭଲ କଥା କହିବା। ତମେ ଯୋଉ ଝିଅମାନଙ୍କୁ ଦେଖେଇ କହୁଛ, ତମେ ଭାବୁଛ ତମେ ଠିକ କରୁଛ?
କାହାକୁ ଦେଖେଇ ମୁଁ ତ ଆସିଲା ବେଳେ କଣ ତମକୁ ବି ଦେଖ।
ଆରେ ୟାର, ମୁଁ ଗୋଟେ ପୁରୁଷ ଭଳି ଦେଖାଯାଉଛି, ମୁଁ ତ ଝିଅ ନା?
ହଁ।
ତା ମାନେ ତମ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି? କଣ ନା ହଁ ଠିକଟା କହୁନାହାନ୍ତି? ପୁରା ଓକେ। ଆଚ୍ଛା, ଗୋଟେ କାମ କରିବା, ଦେବ୍ ଯଦି ଠିକ କହୁଛନ୍ତି, ଏକା ଏଠି ଠିଆ ହେଇକି ଗପୁଥାନ୍ତୁ, ମୁଁ ଏଥର ଆସୁଛି। ସେ ଲେଟର ତମ ସହିତ ମୋର ଆଉ କଥା ଜମା ଜମା ନାଇଁ, ମତେ ବହୁତ ରାଗ ଲାଗୁଛି। ନାଇଁ।
ତମର ଯୋଉ ବାଘ ମ୍ୟାଡ଼ାମ ପଳେଇଲେ, କଣ କରିବା? ମୋର ଗୋଲାପୀ ଗାଲିରେ ମୋର ରୁକୁଝୁମା।